ଅନେକ ବେଲଗଛ ଦେଖିଥିବେ। ବେଲଗଛର ପ୍ରତ୍ୟେକ ଡାଳ ଆଉ ଗଛର ଗଣ୍ଡିରେ କଣ୍ଟା ଦେଖିବାକୁ ପାଇଥିବେ। କିନ୍ତୁ ଏପରି ବେଲଗଛ କେବେ ଦେଖିଛନ୍ତି କି, ଯେଉଁ ଗଛର ଡାଳ କିମ୍ବା ଗଣ୍ଡିରେ କୌଣସି ସ୍ଥାନରେ ନାହିଁ ଗୋଟିଏ ବି କଣ୍ଟା? ଯାଜପୁର ମାନସାପୋଲ ନିକଟ ରାଉତରାପୁର ଅଞ୍ଚଳର ସଞ୍ଜୟ ସ୍ୱାଇଁଙ୍କ ଘର ଆଗରେ ରହିଛି 100 ବର୍ଷର ପୁରୁଣା ବେଲଗଛ। ଏହି ଗଛ ମୂଳରେ ପୂଜା ପାଇଥାନ୍ତି ମା ବୁଢ଼ୀ ବାସୁଳେଇ। ଏହି ବେଲଗଛରେ ବେଲ ବି ଫଳିଛି ଆଉ ତ୍ରିଶାଖା ବେଲପତ୍ର ବି ରହିଛି। ହେଲେ ବେଲ ଗଛରେ ଗୋଟିଏ ବି କଣ୍ଟା ନାହିଁ। ଆଶ୍ଚର୍ଯ୍ୟର କଥା ହେଉଛି, ବେଲଗଛ ମାନେ କଣ୍ଟକଯୁକ୍ତ ହେବା କଥା। ଏହା କିପରି କଣ୍ଟାମୁକ୍ତ, ତାହା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏଭଳି ଗଛ ପ୍ରଥମ ଥର କରି ଦେଖିବାକୁ ମିଳିଥିବା କହିଛନ୍ତି ଯାଜପୁର ଉଦ୍ୟାନ ବିଭାଗର ଭାରପ୍ରାପ୍ତ ଅଧିକାରୀ ରାଧେଶ୍ୟାମ ବେହେରା।
ଏଇଟା କିଛି ଜାଗାରେ ଚାଷ କରାଯାଉଛି। ତେଣୁ ଆମେ ବର୍ତ୍ତମାନ ସେଇଟାକୁ ଦେଖିଲେ କିମ୍ବା ସେ ଗଛକୁ ଦେଖିଲେ ସେଇ ବ୍ରିଡର ଅଛି କି ନାହିଁ, ତାକୁ ଆମେ ଜାଣିପାରିବୁ ଯେ ସେଇ ବ୍ରିଡର ଅଛି କି ନାହିଁ। କିନ୍ତୁ ଆମର ଅନ୍ୟ ରାଜ୍ୟରେ ଆମର ଗମା ବୋଲି ଭେରାଇଟି ଗୋଟେ ଅଛି, ଗମାୟାସି, ସେଇଟା କିଛି ଜାଗାରେ ଚାଷ କରୁଛନ୍ତି। ତେଣୁ ଏଇଟା ସେଇ ବ୍ରିଡର ଅଛି କି ନାହିଁ, ଆମେ ତାକୁ ଦେଖିଲା ପରେ, ତର୍ଜମା କଲା ପରେ ଆମେ ଜାଣିପାରିବୁ।
ପ୍ରାୟ ବେଲ ଗଛରେ ତ କଣ୍ଟା ରହୁଛି, ଏ ଗଛଟିରେ କଣ୍ଟା ନାହିଁ। ତାଙ୍କର କ'ଣ ଐଶ୍ୱରିକ ଶକ୍ତି ଅଛି ସେଇଟା ତ କହିପାରିବ ନା। ଆମେ ତ ପୂଜା କରୁଛୁ, ତା ଦ୍ୱାରା ଆମେ ବି ବହୁତ ତାଙ୍କ ଆଶୀର୍ବାଦରୁ ଆମେ ବହୁତ ବାଟରେ ଆଗେଇଲୁଣୁ, ସେଇଟା ତ ମୁଁ କହିପାରିବିନି ନା। ବେଲ ଗଛ ନାମକ ତ ଠାକୁର ରୁହନ୍ତି ନା, ଶିବ ରୁହନ୍ତି ନା। ଫଳ ବହୁତ ଫଳ ହେଉଛି, ପୁରା ବହୁତ ଲୋକ ନେଇକି ସେ ଫଳ ଖାଉଛନ୍ତି ତ।
ସଞ୍ଜୟଙ୍କ ଘର ଦଶରଥପୁର ବ୍ଲକ ରାହାସୋଇ ଗାଁରେ ହୋଇଥିବା ବେଳେ 2000 ମସିହାରୁ ଏଠାରେ ଜାଗା କିଣି ଘର କରି ରହିଆସୁଛନ୍ତି। ସଞ୍ଜୟଙ୍କ କହିବା କଥା, ଏ ବେଲଗଛରେ କିଛି ଐଶ୍ୱରିକ ଶକ୍ତି ରହିଛି। ମୁଁ ଆଉ ମୋ ପରିବାର ଯେଉଁ ପରିସ୍ଥିତିରୁ ଆଜି ଏଭଳି ସ୍ଥିତିକୁ ଫେରିଛୁ, ତାହା କେବଳ ଏହି ଗଛ ପାଇଁ। ବେଲଗଛରେ ଗୋଟେ ବି କଣ୍ଟା ନଥିବାରୁ ଏହି ଗଛକୁ ପୂଜା କରିଆସୁଛୁ ବୋଲି କହିଛନ୍ତି ସଞ୍ଜୟ।
ଏ ବେଲଗଛରେ ସବୁ ସାଧୁ ସନ୍ଥ ଆସିକି ଦେଖିଥିଲେ ଯେ ଏ ବେଲଗଛଟି ଦେବତୁଲ୍ୟ ବେଲଗଛ, ତାହେଲେ ଏଥିରେ କଣ୍ଟା ରହିବନି, ସେମାନେ କହିଥିଲେ, ମୁଁ କହୁନି। ଆଉ ଏଇ ବେଲଗଛ ପୂଜା କରିବା ଦ୍ୱାରା ମୋର ଟିକେ ଭାଗ୍ୟ ପରିବର୍ତ୍ତନ ହେଇଛି। ପିଲାପିଲି ପାଠଶାଠ ପଢ଼ିଲେ, ଝିଅ ଦୁଇଟି ବାହାର କଲି। ପ୍ରାୟ ଲୋକ ଆସନ୍ତି ଏଠିକି, କେବେ ଦେଖିନି। ତାପରେ ଏଠି ପାଖ ଆଖ ସାଇ ଭାଇ ଯେଉଁମାନେ ଅଛନ୍ତି, ସେ ପୂଜା ଅର୍ଚ୍ଚନା କରିବାକୁ ସକାଳୁ ଆସନ୍ତି ଗାଧୋଇ ପାଧେଇକି।
ଅଲୌକିକ ଘଟଣା, ଆର ଅଲୌକିକ ଶକ୍ତି ନହେଲେ ସେ ବେଲଗଛ କଣ୍ଟକ ବିନା ହେଇପାରିବନି। ସେଥିରେ ଅଲୌକିକ ଶକ୍ତି କିଛି ରହିଛି, ଯାହାଫଳରେ କଣ୍ଟା ବିହୀନ ବେଲଗଛ ଉତ୍ପନ୍ନ ହୋଇଛି।
ସାଧାରଣତଃ ବେଲଗଛ ଗୁଡ଼ିକରେ କଣ୍ଟା ଥିବାବେଳେ ଏହି ଗଛରେ କଣ୍ଟା ନଥିବାରୁ ଆଖପାଖ ଅଞ୍ଚଳରୁ ଦେଖିବାକୁ ଆସୁଛନ୍ତି ଲୋକ। ଯାଜପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୌମ୍ୟ ରଞ୍ଜନଙ୍କ ସହ ତପନ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।